ବାରବାଟୀ କଟକ ଆସନ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ। ସକାଳେ ଏବଂ ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ଭେଟୁଛନ୍ତି ଆଉ ଭୋଟ ଭିକ୍ଷା କରୁଛନ୍ତି। ସୋଫିଆଙ୍କ ସହ ପ୍ରଚାର କରୁଛନ୍ତି ତାଙ୍କ ବାପା ମହମ୍ମଦ ମୁକିମ। ଆଜି ସନ୍ଧ୍ୟାରେ କଟକ ଦରଘା ବଜାର ଜେଲ୍ ରୋଡରୁ ଶହ ଶହ କର୍ମୀ ଏବଂ ସମର୍ଥକଙ୍କ ସହିତ ପଦଯାତ୍ରାରେ କରିଛନ୍ତି ସୋଫିଆ। ବିଭିନ୍ନ ଛକ ଏବଂ ଦୋକାନରେ ଲୋକଙ୍କୁ ଭେଟି ନିଜ ସପକ୍ଷରେ ସମର୍ଥନ ଲୋଡ଼ିଛନ୍ତି। ବିଜୟୀ ହେଲେ ବାପା କରିଥିବା ବିକାଶ କାର୍ଯ୍ୟକୁ ଆଗକୁ ନେବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ।
ଆମର ଡୋର ଟୁ ଡୋର ବି ଚାଲିଛି ଆଣ୍ଡ ଏମିତି ପଦଯାତ୍ରା ବି ଚାଲିଛି, ସବୁଆଡ଼େ ବୁଲିକି ଯାଉଛୁ ଆମେ ଆଣ୍ଡ ଚେଷ୍ଟା ଚାଲିଛି କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଆଉ ଅଲରେଡ଼ି ମୋର ବାପା ବିଧାୟକ ମହମ୍ମଦ ମୁକିମ ଲୋକଙ୍କ ସାଙ୍ଗରେ ଅଛନ୍ତି, 5 ବର୍ଷରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଏବେ ଖାଲି ଆମେ ପଦଯାତ୍ରାରେ ଏବେ ଲୋକଙ୍କ ପାଖରେ ପହଞ୍ଚୁଛୁ। ବହୁତ ପଜିଟିଭ ଅଛି, ବହୁତ ଖୁସି ଲାଗୁଛି। ଯେମିତି କୁହନ୍ତି ନା, କଷ୍ଟ କଲା ପରେ ଆପଣଙ୍କୁ ରେଜଲ୍ଟ ମିଳେ, ତ ସେମ୍ ଜିନିଷ କଟକବାସୀଙ୍କ ପାଇଁ ପରିଶ୍ରମ କରିକି ବାପା ଯେମିତି କାର୍ଯ୍ୟକ୍ରମ କରିଛନ୍ତି, ଜନସମ୍ପର୍କ ବନେଇଛନ୍ତି, ତାହାର ଫଳ ଆଜି ଆମେ ଦେଖୁଛୁ। ଲୋକମାନେ ବହୁତ ସମର୍ଥନ ଦେଉଛନ୍ତି। ୟୁଥ୍ ହିସାବରେ ବହୁତ ସାରା ଭିଜନ ଅଛି କାମ କରିବା ପାଇଁ, ଯେମିତି କଟକକୁ ଗୋଟେ ଗ୍ରୀନ୍ ସିଟି ହିସାବରେ ଗଢ଼ିବୁ, ରୂପା ତାରକସି ଉପରେ କାମ କରିବୁ, ସ୍କିଲିଂ ଉପରେ କାମ କରିବୁ ୟୁଥର, ତ ସେମିତି ବହୁତ ସାରା କାର୍ଯ୍ୟକ୍ରମ ନିଶ୍ଚୟ ଆଗକୁ ନେବୁ।